ପ୍ରତିଟି ଚିତ୍ରକୁ କଏଦ କରିଥାଏ କ୍ୟାମେରା, ଆଉ କ୍ୟାମେରା ତାର ଲେନ୍ସରେ କଏଦ କରିନିଏ ଆମର ପ୍ରତିଛବି। ଏବେ ଅନେକ କ୍ଷେତ୍ରରେ କ୍ୟାମେରାର ଗୁରୁତ୍ୱ ବେଶ୍ ବଢ଼ିଗଲାଣି। ଏମିତିକି ମୋବାଇଲ କ୍ୟାମେରା ଠାରୁ ଆରମ୍ଭ କରି ଡିଜିଟାଲ କ୍ୟାମେରା ପ୍ରତ୍ୟେକଟି ମୁହୂର୍ତ୍ତକୁ ଉତ୍ତୋଳନ କରିଥାଏ। ଆମେ ଆଜି ଦେଶର ସବୁଠାରୁ ବଡ଼ କ୍ୟାମେରା କଥା କହିବୁ, ଯାହା ମହାକାଶର ପ୍ରତିଟି ଚିତ୍ରକୁ ନିଜ ଲେନ୍ସରେ କଏଦ କରିବ। ବୈଜ୍ଞାନିକମାନେ ଉନ୍ମୋଚନ କରିଛନ୍ତି ବିଶ୍ୱର ସର୍ବବୃହତ୍ ଡିଜିଟାଲ କ୍ୟାମେରା। ବ୍ରହ୍ମାଣ୍ଡର ସର୍ବବୃହତ୍ ଚିତ୍ରକୁ ଏହା ଉତ୍ତୋଳନ କରିପାରିବ। ଏହାର ନାମ ଲାର୍ଜ ସିନୋପ୍ଟିକ୍ ସର୍ଭେ ଟେଲିସ୍କୋପ୍। ତେବେ କାଲିଫର୍ଣ୍ଣିଆର ମେନଲୋ ପାର୍କରେ ଥିବା ଏନର୍ଜି ଡିପାର୍ଟମେଣ୍ଟର ସ୍ନାକ୍ ନ୍ୟାସନାଲ ଆକ୍ସିଲରେଟର ଲାବୋରେଟୋରୀରେ ଏହାର ନିର୍ମାଣ କରାଯାଇଛି। ପ୍ରାୟତଃ କାମ ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। 3200 ମେଗାପିକ୍ସେଲର ଏହି କ୍ୟାମେରା ଏତେ ଶକ୍ତିଶାଳୀ ଯେ ପ୍ରାୟ 15 ମାଇଲ ବା ହାରାହାରି 25 କିଲୋମିଟର ଦୂରରୁ ଗଲ୍ଫ ବଲ୍କୁ ଚିହ୍ନଟ କରିପାରିବ। ଏହାର ଆକାର ପ୍ରାୟ ଏକ ଛୋଟ ଏସ୍ୟୁଭି ଭଳି। କେବଳ ଏହାର ଲେନ୍ସର ବ୍ୟାସ 5 ଫୁଟରୁ ଅଧିକ। ରାତି ଆକାଶର ଚଉଡ଼ା, ଗଭୀର ଓ ଦ୍ରୁତ ସର୍ଭେର ଚିତ୍ର ଏହା ନେଇପାରିବ। ସର୍ବାଧିକ ସଂଖ୍ୟକ ନକ୍ଷତ୍ର ଓ ଆକାଶଗଙ୍ଗାକୁ ମଧ୍ୟ ଏହି କ୍ୟାମେରାଟି ଚିହ୍ନଟ କରିପାରିବ। କ୍ୟାମେରା ନିର୍ମାଣ କାମ ସମ୍ପୂର୍ଣ୍ଣ ଶେଷ ହୋଇନଥିଲେ ମଧ୍ୟ ଏହାର ସମସ୍ତ ମେକାନିକାଲ ଉପକରଣ ଲାଗିବା ପାଇଁ ପୂରା ପ୍ରସ୍ତୁତ ରହିଛି। 5.5 ଫୁଟ ଗୁଣନ 9.8 ଫୁଟର ଏହି କ୍ୟାମେରାର ଓଜନ 2800 କିଲୋ। ଲେନ୍ସ ମଧ୍ୟ ଦେଇ 189 ସେନ୍ସର ଲାଗିଛି, ଯାହାକୁ ସିସିଡି କୁହାଯାଏ। ପ୍ରତ୍ୟେକ ସିସିଡିରେ ଗୋଟିଏ ଆଇଫୋନ୍ଠୁ ଅଧିକ ପିକ୍ସେଲ ରହିଛି। କ୍ୟାମେରାର ଫୋକାଲ ପ୍ଲେନ୍ ସ୍ମାର୍ଟଫୋନ୍ କ୍ୟାମେରାର ଇମେଜିଂ ସେନ୍ସର ସହ ସମାନ। ବସ୍ତୁରୁ ପ୍ରତିବିମ୍ବିତ ହେଉଥିବା ବା ନିର୍ଗତ ହେଉଥିବା ଆଲୋକକୁ ଏହା କବ୍ଜା କରେ। ଏହାକୁ ବୈଦ୍ୟୁତିକ ସଂକେତରେ ରୂପାନ୍ତରିତ କରେ, ଯାହା ଡିଜିଟାଲ ଛବି ଉତ୍ପନ୍ନରେ ପ୍ରୟୋଗ କରାଯାଏ। ତେବେ ଏହି ଫୋକାଲ ପ୍ଲେନ୍ 2 ଫୁଟରୁ ଅଧିକ ଚଉଡ଼ା। ଏହାର 189ଟି ବ୍ୟକ୍ତିଗତ ସେନ୍ସର ମିଳିତ ଭାବେ 3200 ମେଗାପିକ୍ସେଲଯୁକ୍ତ ଛବି ଉତ୍ପନ୍ନ କରେ।